ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। 24 ଘଣ୍ଟା ଭିତରେ ଭାରତର ସବୁ ରେକର୍ଡ ଭାଙ୍ଗିଗଲା। କରୋନାର ସଂକ୍ରମଣ 3,14,000 ପାର ହେଇଗଲା। ଓଡ଼ିଶାରେ 24 ଘଣ୍ଟାରେ 6164 କରୋନା ପଜିଟିଭ ବାହାରିଛନ୍। ବରଗଡ଼ରେ କାଲିର ଅପେକ୍ଷା ସଂକ୍ରମଣ କମ୍ ହେଇଛେ। କାଲି 318 ସଂକ୍ରମିତ ହେଇଥିଲେ ତ ଆଜି 236 ଜଣ ସଂକ୍ରମିତ ହେଲେ। କିନ୍ତୁ ବରପାଲିରେ ସଂକ୍ରମିତଙ୍କର ସଂଖ୍ୟା ପ୍ରତିଦିନ ବଢ଼ି ଚାଲିଛେ। କାଲି ସଂଖ୍ୟା 20 ଥିଲା ତ ଆଜି 25 ହେଇଗଲା। ଜାନମା ବରପାଲି ବ୍ଲକରେ ହେଇଥିବା 25 ସଂକ୍ରମଣ ବାବଦ। କୁମ୍ଭାରୀରେ 55 ବଛରର ମହିଳା, 22 ବଛରର ମହିଳା, ସରଣ୍ଡାପାଲିରେ 45 ବଛରର ମହିଳା, ରକ୍ସାରେ 45 ବଛରର ପୁରୁଷ, କୃଷକପଲ୍ଲୀରେ 25 ବଛରର ପୁରୁଷ, କୁମ୍ଭାରୀରେ 60 ବଛରର ପୁରୁଷ, ବାଞ୍ଜିପାଲିରେ 35 ବଛରର ପୁରୁଷ, ବାଗବାଡ଼ିରେ 30 ବଛରର ପୁରୁଷ, ରେମତାରେ 18 ବଛରର ଟୁକେଲ, ସରଣ୍ଡାପାଲିରେ 25 ବଛରର ପୁରୁଷ, ବଲ୍ଲାବାହାଲରେ 40 ବଛରର ପୁରୁଷ, ଆଦର୍ଶପାଲିରେ 27 ବଛରର ପୁରୁଷ ଆଉ 65 ବଛରର ପୁରୁଷ, ମହଲପାଲିରେ 46 ବଛରର ପୁରୁଷ, ବନ୍ଦପାଲିରେ 27 ବଛର ମହିଳା, 32 ବଛରର ପୁରୁଷ, ଧୀରପୁରରେ 37 ବଛରର ପୁରୁଷ, ବରପାଲି ୱାର୍ଡ଼ ନମ୍ବର 2ରେ 60 ବଛରର ପୁରୁଷ, ୱାର୍ଡ଼ ନମ୍ବର 6ରେ 19 ବଛରର ଟୁକେଲ, ୱାର୍ଡ଼ ନମ୍ବର 7ରେ 42 ବଛରର ପୁରୁଷ, ୱାର୍ଡ଼ ନମ୍ବର 1ରେ 77 ବଛରର ପୁରୁଷ, ୱାର୍ଡ଼ ନମ୍ବର 3ରେ 18 ବଛରର ପିଲା, ୱାର୍ଡ଼ ନମ୍ବର 1ରେ 36 ବଛରର ମହିଳା ଆଉ 24 ବଛରର ମହିଳା, ୱାର୍ଡ଼ ନମ୍ବର 3ରେ 22 ବଛରର ମହିଳା। ତ ଦର୍ଶକ ବନ୍ଧୁ, ସାବଧାନ, ସଚେତନ ରହୁନ୍।